ହାଇ, ହ୍ୟାଲୋ, ନମସ୍କାର। Welcome to my channel SAJ ବ୍ଲଗ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ଆଇଁଷ ବାର। ତ ଚିକେନ ମଟନ୍ ସ୍ୱାଦ ଛାଡ଼ିକି ମୁଁ କାହିଁକି ନିରାମିଷରେ ପାଗଳ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଛିଟା ତାର କ୍ଲିପ୍। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଆମ ରୋଷେଇ ଘରେ। ତ ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। ଠିକ୍ ଅଛି, ଦେଖିପାରୁଥିବେ, ଏଠି ଦେଖନ୍ତୁ ଭାତ ବସିଛି ଗ୍ୟାସ୍ରେ। ତ ଏଠି ସୋୟାବିନ୍ ବି ସିଝା ସରିଲାଣି, ଆଳୁ ବି କଟା ହେଇଯାଇଛି। ତ ଏପଟେ ଦେଖନ୍ତୁ, ମସଲା ପାଇଁ କିଛିଟା ପିଆଜ କଟା ହେଇଛି ଆଉ ଏଠି ଟମାଟର ବି ଦେଖନ୍ତୁ କଟା ହେଇଛି। ତ ମୁଁ ଟିକେ ବାହାରକୁ ପଳେଇ ଆସିଲି, ଯେହେତୁ ରୋଷେଇ ଚାଲିଛି। ତ ଏପଟେ ଆମର ଭାଇ କ'ଣ କରୁଛନ୍ତି? ଗାଈ ଗୁହାଳ ସଫା କରୁଛନ୍ତି, ଦେଖିପାରୁଥିବେ। ତ ମୁଁ ପୁଣି ପଳେଇ ଆସିଛି ରୋଷେଇ ଘରକୁ। ଦେଖନ୍ତୁ, ତା ଭିତରେ ସୋୟାବିନ୍ ବି ରୋଷେଇ ଚାଲିଛି, ତା ସହିତ ଭାତ ବି ବସିଛି। ଏପଟେ କିଛି ମସଲା ପ୍ରିପାରେସନ୍ ଚାଲିଛି। ତା ଭିତରେ ଦେଖିପାରୁଥିବେ, ମାଛ ବି ଭଜା ସରିଗଲାଣି, କାରଣ ଆଇଁଷ ବି ହେବ। ତ ତା ଭିତରେ ମାଛ ଭଜା ବି ସରିଗଲାଣି। ଆଉ ମୋ ଫେଭରାଇଟ୍ ଦେଖିପାରୁଥିବେ ସାଙ୍ଗମାନେ, ସୋୟାବିନ୍ ବି ଭଜା ସରିଛି ତେଲରେ। ତ ଏଇ ସୋୟାବିନ୍ ଭଜାରେ ଯେତେବେଳେ ଆପଣ ଖାଇବେ, ତା ମଜା କିଛି ଅଲଗା। ଦେଖିପାରୁଥିବେ, ମୁଁ ତା ଦେହରୁ କିଛିଟା ବାଛିକି ନେଇଯାଉଛି, ଯେଉଁଟା ପୋଡ଼ି ପୋଡ଼ି ହେଇକି ଭଜା ହେଇଛି। ଏଇଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତାରି ଭିତରେ ଖାଇବା ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଭାତ, ତା ସହିତ ଆଳୁ ଭଜା, ପାମ୍ପଡ଼। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋ ଫେଭରାଇଟ୍ ସୋୟାବିନ୍ ତରକାରୀ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଭାଇ ସାହାବ, ଦେଖନ୍ତୁ, ମୁଁ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗରମ ଗରମ ବି ଅଛି, ବାମ୍ଫ ବି ବାହାରୁଛି ତା ଭିତରେ, ଦେଖିପାରୁଥିବେ। ତା ଭିତରେ ଦେଖନ୍ତୁ, ଆମିଷର ମାଛ ବି ରେଡ଼ି ହେଇସାରିଛି, ମାଛ ତରକାରୀ। ମାଛ ତରକାରୀ ବି ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ କିଛିଟା ପିସ୍ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଇଏ ବି ଗରମ ଅଛି। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ପିସ୍ ଦେଖାଉଛି ଆପଣଙ୍କୁ। ଆଉ କେଡ଼େ ବଡ଼ ମୁଣ୍ଡ ଖାଲି ଆପଣ ଦେଖିପାରୁଥିବେ। ଦେଖୁଛନ୍ତି, ଏ କେଡ଼େ ବଡ଼ ମୁଣ୍ଡ ଇଏ ମାଛର। ତ ୟାକୁ ବି ଖିଆ ହେବ। ଦେଖନ୍ତୁ, ତ ଦେଖେଇଦେଲି କେମିତି ହେଇଛି। ତା ଭିତରେ ଦେଖନ୍ତୁ, ଆମ ଝିଅ ବସି ପଡ଼ିଛି ଖାଇବା ପାଇଁ। ତା ପାଇଁ ଗୋଟେ ଚିଙ୍ଗୁଡ଼ି ଆସିଥିଲା। ତ ଦେଖନ୍ତୁ, ସେ ଚିଙ୍ଗୁଡ଼ି ତାର ସବୁଠୁ ଭଲ ଫେଭରାଇଟ୍। ତ ସେ ଚିଙ୍ଗୁଡ଼ି ଭଲ ଖାଏ। ଦେଖନ୍ତୁ, ତାକୁ ପଚାରିଲା, ସେ କହୁଛି ତାକୁ ଭଲ ଲାଗୁଛି ବୋଲି। ତ ଦେଖନ୍ତୁ, ଏପଟେ ବସି ପଡ଼ିଛନ୍ତି ଭାଇର ଆଉ ଭଉଣୀର ଆଉ ଝିଅର। ସିଏ ତାଙ୍କର ଖାଇବା ଆରମ୍ଭ କଲେ। ତ ସିଏ ତାଙ୍କ ଖାଇବା ଦେଖନ୍ତୁ, ଖାଉଛନ୍ତି ସମସ୍ତେ ମିଶିକି। ତ ସେମାନେ ଖାଇଲେ, ଚାଲନ୍ତୁ ଆମେ ବି ଖାଇବା। ତ ଦେଖିପାରୁଥିବେ, ମୁଁ ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ଆଣିଛି, ଭାତ ଆଉ ସୋୟାବିନ୍ ତରକାରୀ। ଦେଖନ୍ତୁ, ସୋୟାବିନ୍ ତରକାରୀ ଟିକେ ଗୋଳେଇ ଦେଉଛି ଭାତରେ, ଦେଖିପାରୁଥିବେ ଆପଣ। ଏବେ ମୁଁ ଆଜ୍ଞା ଖାଇବି ଭାତ ଆଉ ସୋୟାବିନ୍ ତରକାରୀ, ଠିକ୍ ଅଛି। ଆଉ ତା ସହିତ ପାମ୍ପଡ଼ ବି ଅଛି, ଆଳୁ ଭଜା ବି ଅଛି। ଦେଖିପାରୁଥିବେ, ମୁଁ ଆଜ୍ଞା ଖାଉଛି। ତ ଖାଇସାରି ସାଙ୍ଗମାନେ, ବହୁତ ଭଲ ଲାଗିଲା। ଯଦି ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ପ୍ୟାର ଭାଷା କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।